ପୂର୍ବତନ ସାଂସଦ ଖାରବେଳ ସ୍ବାଇଁଙ୍କୁ ମାଡ଼ମରା ଘଟଣାର ତଦନ୍ତ ରେଞ୍ଜ ଡିଆଇଜି କରୁଛନ୍ତି। ଜଣେ ଅଭିଯୁକ୍ତ ସୁମନ୍ତ ନାୟକଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି। ସେହିପରି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ତଦନ୍ତ ପାଇଁ ତିନିଜଣିଆ କମିଟି ମଧ୍ୟ ଗଠନ କରାଯିବା ସହିତ ମାମଲା ରୁଜୁ ହୋଇଛି। ସମ୍ପୃକ୍ତ ବ୍ୟକ୍ତି କାହିଁକି ଖାରବେଳଙ୍କୁ ଆକ୍ରମଣ କଲେ, ଏଥିପାଇଁ ତାଙ୍କୁ କିଏ ପ୍ରବର୍ତ୍ତାଇଥିଲା ଏବଂ ପ୍ରବର୍ତ୍ତାଇଥିଲା କି ନାହିଁ ତାର ମଧ୍ୟ ତଦନ୍ତ କରାଯିବ। ଅଭିଯୁକ୍ତ ସୁମନ୍ତ ନାୟକ ନାଁରେ ପୂର୍ବରୁ କିଛି ଅଭିଯୋଗ ଅଛି କି ନାହିଁ ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ସେ ଦିଗରେ ମଧ୍ୟ ତଦନ୍ତ କରୁଛି।
ଜଣେ ଇନ୍ସପେକ୍ଟର ତଦନ୍ତ କରୁଛନ୍ତି। ସେ ଅଲରେଡ଼ି ସ୍ପଟ୍ ଅଭିମୁଖେ ଯାଇସାରିଲେଣି। ତାଙ୍କ ସାଙ୍ଗରେ ଆଉ ଜଣେ ଇନ୍ସପେକ୍ଟର, ASI ଏବଂ ଅନ୍ୟାନ୍ୟ ଆସିଷ୍ଟାଣ୍ଟ ସପୋର୍ଟ ମାନେ ସପୋର୍ଟିଂ ଷ୍ଟାଫ୍ ମଧ୍ୟ ଯାଇଛନ୍ତି। ସେଠି ଲୋକାଲ ପୋଲିସ ଏବଂ ଏସ୍ପିଙ୍କ ପାଖରେ ଯାହା ଅଲରେଡ଼ି ଲୋକାଲ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛନ୍ତି। ଜଣେ ଅପରାଧୀକୁ ଆରେଷ୍ଟ ମଧ୍ୟ କରିଛନ୍ତି। ତେଣୁ ସେଠି ଯାହା ହେଇଛି ସେ ସମସ୍ତ ଘଟଣାବଳୀର ସମ୍ପୂର୍ଣ୍ଣ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ।